ଧୀରେ।
ତମେ?
ହଁ, ମୁଁ ପଠାଣି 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 ଛୋଟ ଚପତି ଯାଏ।
କିନ୍ତୁ ମୋ ପାଖରେ ତମେ କଥା କଣ?
ଆରେ, ମୁଁ ବେଶୀ କଥା କୁହେନି, ମୋର କଥା କମ, କାମ ବେଶୀ।
ତମେ ଅଭଦ୍ରାମି କରିବା ଆରମ୍ଭ କଲ।
ହଁ, ହେଇଥିବ ହେଇଥିବ। କେମିତି ଏମିତି ଭଦ୍ରତା ଅବଲମ୍ବନ କରିବି ପୁଣି ତମକୁ ପାଖରେ ଦେଖି।
ମୁଁ ସ୍ୱପ୍ନ ସରିତା ମାନସିଂ, ଲକ୍ଷ୍ମୀପୁରର ପୂର୍ବତନ ଜମିଦାରଙ୍କ ନାତୁଣୀ, ଆଉ ମୋ ମା ନାଁ ହଉଛି ଅମିୟ ବାଳା ମାନସିଂ।
ଭଲ ପାଇବାରେ ବଂଶ ପରମ୍ପରା ଜାଣିବା କଣ ଦରକାର?
କଣ କହିଲ, କଣ କହିଲ?
ହଁ?
ଆଉଥରେ ଟିକେ କହିଲ।
ଥରେ କଣ, 50 ଥର କହିବି। ସତ କଥା ହଉଛି, ମୁଁ ତମକୁ ଭଲ ପାଏ ଆଉ ବିବାହ କରିବା ପାଇଁ ଚାହେଁ। ଫସିଲା ମାନେ ଫସିଲା, ଫାଇନାଲ।
ତମେ ଏମିତି ଜଣେ ପୁରୁଷ ମୋ ପାଇଁ ଥିଲା, ଅଥଚ ମୁଁ ଜାଣିପାରିଲିନି।
ଟିକେ ଲେଟ୍ ହେଲା, ଆଉ ଲେଟ୍ କରିବିନି। I love you.
I love you.
ଗେଲ କଲ?
ଲଜ୍ଜା ଲାଗେ ତତେ? ଗେଲ କଲା ଭଳିଆ ଲାଗିଲା?
ହଁ।
ହଁ?
ମୁଁ ତମକୁ କହିଲି I love you, ତମେ ମତେ କହିଲ I love you two ଜାଗାରେ କଣ ଠାଇ ଶୁଭିଲା। କିନ୍ତୁ ବିଶ୍ୱାସ କର, ଯାହା କଲ ବଢିଆ କଲ। ତମେ ମତେ ଗେଲ କଲ, ଏବେ କିନ୍ତୁ ମୋ ପାଳି, ମୁଁ ତମକୁ ଗେଲ କଲି। ଚାଲ ଆସ। ଏଇ ଶୁଣ, ମୁଁ ପ୍ରଧାନୀ ସହିତ ଚମ୍ପତି ରାୟ। ମୋ କଥା କମ, କାମ ବେଶୀ। ମୁଁ ଟିକେ ଅଧିକା ହିଟ୍ ହେଇଗଲି। ଶୁଣ, ବିଶ୍ୱାସ କର ସ୍ୱପ୍ନା, ମୁଁ ତମକୁ ବିବାହ କରିବା ପାଇଁ ସାଙ୍ଗରେ ସିନ୍ଦୁର ଧରିକି ବୁଲୁଛି। ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ତମ ମଥାରେ ସିନ୍ଦୁର ଦେବି। ଆସ ଆସ। ଚନ୍ଦ୍ର ବଦନୀ। ଆଗେ ତମ ମଥାରେ ସିନ୍ଦୁର ଦେଇ ସାରେ, ତାପରେ ତମେ ଯୁଆଡେ ଇଚ୍ଛା ତମେ ସିଆଡ଼େ ଯିବ। ଆସ, ଆଗେ ମଥାରେ ସିନ୍ଦୁର, ତାପରେ ତମେ ଯୁଆଡେ ଇଚ୍ଛା ସିଆଡ଼େ ଯିବ।